ଭାରତରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଦଳ ଆସିବ କି ନାହିଁ, ଯେଉଁ ଫାଇନାଲ ଡେଡଲାଇନ୍ ଦିଆଯାଇଥିଲା ତାକୁ ଅଗ୍ରାହ୍ୟ କରିଦେଇଛି ବାଂଲାଦେଶ। ଦେଶର ବୋର୍ଡ ଏବଂ ସରକାର ବସି ବା ବୈଠକ କରି ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଦଳକୁ ଭାରତ ପଠାଇବେ ନାହିଁ। ତେବେ ସେମାନେ ପୁଣି ଥରେ ଆଇସିସିର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଆଉ ଆଶା ରଖିଛନ୍ତି ଯଦି ସୁଯୋଗ ମିଳେ ତାହେଲେ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିବେ। ଏବେ ସମସ୍ତଙ୍କ ନଜର ଆଇସିସି ଉପରେ। ବିକଳ୍ପ ଭାବରେ ଭାରତକୁ ସ୍କଟଲ୍ୟାଣ୍ଡ ଆସିବ ନା ପୁଣି ଥରେ ବାଂଲାଦେଶକୁ ମିଳିବ ସୁଯୋଗ, ତାକୁ ଅପେକ୍ଷା ରହିଛି।
ବଡ଼ ଭୁଲ କରିଦେଲା କି ବାଂଲାଦେଶ ଟିମ୍? ଆଇସିସିର ଫାଇନାଲ ଡେଡଲାଇନ୍ ପରେ ବଡ଼ ନିଷ୍ପତ୍ତି, ଭାରତରେ ବିଶ୍ୱକପ୍ ଖେଳିବାକୁ ଆସିବନି ବାଂଲାଦେଶ। ଭାରତ ନ ଆସିବାକୁ ବାଂଲାଦେଶ ବୋର୍ଡର ନିଷ୍ପତ୍ତି। ଶ୍ରୀଲଙ୍କାରେ ସୁଯୋଗ ମିଳିବ ବୋଲି ଏବେ ବି ଆଶାବାଦୀ। ବାଂଲାଦେଶ କ୍ରିକେଟ ବୋର୍ଡକୁ ଶେଷ ସୁଯୋଗ ଦେଇଥିଲା ଆଇସିସି। ଟି20 ବିଶ୍ୱକପ୍ ପାଇଁ ଭାରତକୁ ଟିମ୍ ପଠାଯିବ କି ନାହିଁ ସେ ନେଇ ସ୍ପଷ୍ଟ କରିବାକୁ କହିଥିଲା। ହେଲେ ଗୁରୁବାର ବାଂଲାଦେଶ କ୍ରିକେଟ ବୋର୍ଡ ନିଜ ପୂର୍ବ ନିଷ୍ପତ୍ତିରେ ଅଟଳ ଥିବା କଥା ଦୋହରାଇଛି। ଅର୍ଥାତ୍ ଭାରତରେ ମ୍ୟାଚ୍ ଖେଳିବାକୁ ଆସିବନି ଟିମ୍। ବାଂଲାଦେଶ କ୍ରିକେଟ ବୋର୍ଡ ଯେଉଁ ନିଷ୍ପତ୍ତି ନେଇଛି, ତାପରେ ଦଳ ଏକ ପ୍ରକାର ଟି20 ବିଶ୍ୱକପ୍ ବର୍ଜନ କରିଥିବା କଥା ବି ଚର୍ଚ୍ଚା ହେଲାଣି। ଅନ୍ୟପଟେ ବାଂଲାଦେଶ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ସେମାନେ ପୁଣି ଥରେ ଆଇସିସିର ଦ୍ୱାରସ୍ଥ ହେବେ। ଶ୍ରୀଲଙ୍କାରେ ସୁଯୋଗ ମିଳିଲେ ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ପ୍ରସ୍ତୁତ। ସେପଟେ ବାଂଲାଦେଶର ଏଭଳି ନିଷ୍ପତ୍ତିକୁ ନେଇ ଚକିତ ହୋଇଛି କ୍ରିକେଟ ଜଗତ। ପାକିସ୍ତାନକୁ ଛାଡ଼ି ବିଶ୍ୱର ଅନ୍ୟ ସବୁ ଟିମ୍ ମ୍ୟାଚ୍ ଖେଳିବାକୁ ଆସୁଥିବା ବେଳେ ବାଂଲାଦେଶ ଯେଉଁ ଜିଦ୍ ଧରିଛି ତାହା ହାସ୍ୟାସ୍ପଦ ଛଡ଼ା କିଛି ନୁହଁ। ତେବେ ଆହୁରି ଚିନ୍ତାଜନକ କଥା ହେଉଛି, କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିନଥିବା ବାଂଲାଦେଶ ଯେଉଁଭଳି ଭାବରେ ଆଇସିସିକୁ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛି, ତାହା ପ୍ରକୃତରେ ବାଂଲାଦେଶ କ୍ରିକେଟର ହିଁ କ୍ଷତି ହେବ, ଏଥିରେ ସନ୍ଦେହ ନାହିଁ। ଏବେ ସମସ୍ତଙ୍କର ନଜର ଆଇସିସି ଉପରେ, କାରଣ ପୂର୍ବରୁ ଆଇସିସି ପକ୍ଷରୁ ବାଂଲାଦେଶକୁ ସ୍ପଷ୍ଟ ଭାବେ କୁହାଯାଇଥିଲା, ଯଦି ଦଳ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଭାରତ ନ ଆସେ ତାହେଲେ ବାଂଲାଦେଶ ଟିମ୍ ବଦଳରେ ବିକଳ୍ପ ଟିମ୍ ଭାବରେ ସ୍କଟଲ୍ୟାଣ୍ଡ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବ। ତେଣୁ ଆଇସିସିର ଆନୁଷ୍ଠାନିକ ଘୋଷଣା ଉପରେ ଏବେ ସମସ୍ତଙ୍କର ନଜର ରହିଛି।